ଆମାଜନର ମଡେଲ ହେଲେ ଓଡ଼ିଶା ଝିଅ। ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆମାଜନର ମଡେଲ ଭାବେ ଚୟନ ହେଲେ ସମ୍ବଲପୁର ବାମରାର କୁନି ଝିଅ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ଗୋବିନ୍ଦପୁର ପଣ୍ଡରୀପଥର ଗ୍ରାମର 8 ବର୍ଷର କୁନି ଝିଅ ସାଇ ଅଂଶିକା ବେସନ ଚୟନ ହୋଇଛନ୍ତି ଆମାଜନର ମଡେଲ ପାଇଁ। ଗତ ଅଗଷ୍ଟ ମାସରେ କମ୍ପାନୀ ପକ୍ଷରୁ ଶିଶୁ ମଡେଲ ପରିପ୍ରେକ୍ଷୀରେ ଆବେଦନ ଆହ୍ୱାନ କରାଯାଇଥିଲା। ଏଥିପାଇଁ ସାଇ ଅଂଶିକା ଅନଲାଇନରେ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟ ଚୟନ ପ୍ରକ୍ରିୟାରେ ସେ ମନୋନୀତ ହୋଇ ଛତିଶଗଡ଼ ରାଜ୍ୟର ରାଜଧାନୀ ରାୟପୁରକୁ ଯାଇଥିଲେ। ସେଠାରେ ବିଭିନ୍ନ ବିଷୟରେ ସମୂହ ସାକ୍ଷାତକାର ସହିତ ଶତାଧିକ ଶିଶୁମାନଙ୍କୁ ନେଇ ଏକ ଫ୍ୟାସନ୍ ଶୋ ଆୟୋଜିତ ହୋଇଥିଲା, ଯେଉଁଥିରେ ସାଇ ଅଂଶିକା ନିଜର ବ୍ୟକ୍ତିତ୍ୱ, କଳା ପ୍ରଦର୍ଶନ ଓ ସାକ୍ଷାତକାରରେ କୃତକାର୍ଯ୍ୟ ହୋଇ ଶିଶୁ ମଡେଲ ଭାବରେ ବିବେଚିତ ହୋଇଛନ୍ତି। ଚଳିତ ମାସ ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏକ ବର୍ଷ ପାଇଁ ସାମୟିକ ଚୁକ୍ତି କରାଯାଇଛି। ସମ୍ବଲପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଭଳି ଏକ ଛୋଟିଆ ଗାଁରୁ ଜଣେ ଶିଶୁ ଏକ ଆନ୍ତରାଷ୍ଟ୍ରୀୟ କମ୍ପାନୀର ମଡେଲ ଭାବେ ଚୟନ ହେଉଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଅଂଶିକା ନିଜର କଳା ପ୍ରଦର୍ଶନ କରି ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ରାୟପୁରକେ ଯାଇଥିଲି, ମତେ ଫଟୋ ଘିଚାଲେ, ତମେ କା କରବ, ଭଲ ଲାଗୁଛି।
ଆକ୍ଚୁଆଲି ଗୋଟେ ଅନଲାଇନ୍ରେ ଅଡ଼ିସନ୍ ଚାଲିଥିଲା ମଡ଼େଲିଂ ଲାଗି, ତ ଆମେ ଆପ୍ଲାଏ କରିଦେଇଥିଲୁ। ଏନ୍ତା କିଛି ଶୁଭେଚ୍ଛୁ ଆମ ଖବର ଦେଇଥିଲେ ବୋଲି। ତାପରେ ସିଆଡ଼ୁ ଆମକେ ମାଗିଲେ, ଡିଟେଲ୍ସ ମାଗିଲେ, ତାର ଫଟୋ କିଛି ମାଗିଲେ। ତାପରେ ସେମାନେ ଖବର ଦେଲେ ଯେ ଆପଣଙ୍କ ଝିଅର ଅଡ଼ିସନ୍ ହେବା, ସିଲେକ୍ସନ୍ ଅଛି ବୋଲିକିରି। ତାପରେ ସେଇଟା ରାୟପୁରରେ ହେଉଥିଲା, ଆମର ନିୟରେଷ୍ଟ ଲୋକେସନ୍ ରାୟପୁର ହିଁ ଥିଲା ଆଭେଲେବୁଲ୍। ତ ଆମେ ଯାଇଥିଲୁ ରାୟପୁରରେ। ରାୟପୁରରେ ତାର ସିଲେକ୍ସନ୍ ହେଲା। ତାପରେ ଫଟୋ ସୁଟ୍ ହେଲା। ଫଟୋ ସୁଟ୍ ହେଲା ଡ୍ୟୁକ୍ ବୋଲିକିରି ଆମର ଗୋଟେ ମାନେ ନ୍ୟାସନାଲ୍ ବ୍ରାଣ୍ଡ, ପ୍ରିମିୟମ୍ ବ୍ରାଣ୍ଡ ହେ, ସେଥିର୍ଲାଗି ଆମାଜନ୍ ଯେନ୍ଟାକି ୱାର୍ଲଡ଼ର ଗୋଟେ ନାମୀ ଦାମୀ ଇ କମର୍ସ କମ୍ପାନୀ, ସେ ସାଇଟ୍ରେ ତାରଟା କାଲି 17 ତାରିଖରେ ପବ୍ଲିଶ ହେଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।